Hi friends, welcome back to my YouTube channel Gudu Odia blogs. ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ତ ମୋତେ ଏବେ ଟିକେ ଥଣ୍ଡା ହେଇଯାଇଛି କାଲିଠାରୁ। ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା। ତ ଆଜି ଆମେ ଯାଉଛୁ ବୁଲିବା ପାଇଁ ଶିଉଳି ମହାବୀର ଆଉ ଏମିତି କିଛି କିଛି ଜାଗା ଯାଉଛୁ ବୁଲିବା ପାଇଁ। ମୁଁ ଠିକ୍ସେ ଜାଣିନି। ତ ମୁଁ ଯୁଆଡ଼େ ମାନଙ୍କୁ ସବୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ବାହାରିକି ପୁରା ରେଡ଼ି ହେଇଯାଇଛି। ଭାଉଜ, ନାନା, ବୋଉ, ପୁଅ, ଆମେ ଏମିତି ସବୁ ଯାଉଛୁ। ଏପଟୁ ତ ସାଡ଼ୁ ସେପଟୁ ଅଧା ଲୋକ ଆସୁଛନ୍ତି। ତ ଚାଲନ୍ତୁ, ଆଜି କେମିତି କ'ଣ ମଜାମସ୍ତି ହେଉଛି, କେମିତି କ'ଣ କେଉଁଠି ପୂଜା ହେଉଛି, କେଉଁଠି ଆମେ ଯାଉଛୁ ବୁଲିବା ପାଇଁ, ଆପଣମାନଙ୍କୁ ସବୁ ଦେଖେଇବି। ତ ଟୋଟାଲି ବି ଭିଡ଼ିଓ ସ୍କିପ୍ କରିବେନି। ତ ଚାଲନ୍ତୁ ଯିବା ଏବେ। ଏବେ ଆମେ ଆସି ପହଞ୍ଚିଗଲୁ ମଦନମୋହନ ମନ୍ଦିର। ମୁଁ ତ ପ୍ରଥମ ଥର ଆସିଛି, ମୁଁ ଆଗରୁ କେବେ ଆସିନଥିଲି ଏଠି। ଚପଲ ତ ଦର୍ଶନ କରିବା ପ୍ରଥମ ଥର। ତ ଚାଲନ୍ତୁ ଯିବା ଦର୍ଶନ କରିବାକୁ।
ଆସ, ତମର ସବୁ ଇଏ କରିছে ମା କ'ଣ ଏଇ ଯୋଉ ବ୍ରାହ୍ମଣ ଦକ୍ଷିଣା, ବ୍ରାହ୍ମଣ ଦକ୍ଷିଣା ତ ବ୍ରାହ୍ମଣ ଦକ୍ଷିଣା 3000 ଟଙ୍କା ପଡ଼ିବ। ସିଧା କଥା। ତା ଦେହରେ ଆଉ ଲୁଗାପଟା ଭଲ ମନ୍ଦ ଏଗୁଡ଼ା କିଛି ନାହିଁ।
ଅଛି ନା?
ଆଣିବେ ଚାଲ।
ବିଷ୍ଣୁ ଇଏ ନା କେତେ ପଇସା ଭାଇନା?
ମୁଁ ଏଠି ପ୍ରଥମ ଥର ଦର୍ଶନ କଲି ଆଉ ଦର୍ଶନ କରିକି ବହୁତ ଭଲ ଲାଗିଲା। ତ ଏ ମନ୍ଦିରର କାରୁକାର୍ଯ୍ୟ ବି ବହୁତ ସୁନ୍ଦର ହେଇଛି। ତ ଏଇଟା ହେଉଛି ମଦନମୋହନ ମନ୍ଦିର। ତ ଆଗକୁ ଆମେ କେଉଁଠି କେଉଁଠି ଦର୍ଶନ କରୁଛୁ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଆମେ ଏତେ ଭୋଗ ଖାଇବୁ।
ତମେ ନେଇଯାଅ, ଘରକୁ ନେଇଯାଅ, ସମସ୍ତେ ନେଇଯାଅ, ଘରେ ଦେଇଦେବ। ତ ଚାଲନ୍ତୁ ଏବେ ଯିବା। ଆମର ଦର୍ଶନ ସରିଗଲା ବହୁତ ଭଲରେ ଭଲରେ। ଏବେ ନେକ୍ସଟ ଆମେ ଯେଉଁ ଯିବା। ଆଉ ଧନ ଇଏ କି ହାଇ କରିଦେଲି, ହାଇ କରିଦେଲି।
କଲୋନୀ ସାଙ୍ଗ ଆଉ ବାପୁ ଫାପୁ ସେମାନଙ୍କର ସବୁ ବୟସ ହେଲାଣି ନା କଣ?
ଏଇଠି ଦେଖନ୍ତୁ, ପୁଅ କହୁଛି କି ମୋତେ ଛାଡ଼, ମୁଁ ବି ଗାଡ଼ି ଚଲେଇବି। ତ ପୁଅ ସେଇଠି ହାପି ଭାଇଙ୍କ ପାଖରେ ବସି ଗାଡ଼ି ଚଲାଉଥିଲା।
ଆଲୋ, ହାପି ଦାଢି ତା ଦେହରେ ଘଷି ହଉଛି, ବୋଦା ଭଳିଆ ଦାଢି ରଖିଛି।
ଆମେ ଆସି ପହଞ୍ଚିଗଲୁ ମା ଦକ୍ଷିଣକାଳୀ ମନ୍ଦିର। ଏଇଟା ଆମର ସେକେଣ୍ଡ ଟାଇମ୍। ଆମେ ଏଇଠି ଆଉଥରେ ବି ଆସିଥିଲୁ, ଆପଣମାନେ ଭିଡ଼ିଓରେ ଦେଖିଥିବେ। ତ ଏଇଟା ଆମର ସେକେଣ୍ଡ ଟାଇମ୍। ବହୁତ ଭଲ ମନ୍ଦିର। ତ ଚାଲନ୍ତୁ ଦର୍ଶନ କରିବା। ମାଆଙ୍କର ବି ଆଳତି ଚାଲିଛି। ଆମେ ବି ବହୁତ ବଢ଼ିଆ ସମୟରେ ଆସିଛୁ, ଏତିକି ବେଳେ ବି ଆଳତି ଚାଲିଛି। ତ ଚାଲନ୍ତୁ ଯିବା, ଦେଖିବା, ମାଆଙ୍କର ଦର୍ଶନ କରିବା। ତ ଚାଲନ୍ତୁ। ଏଇଠି ଧୋଇବା।
ଟ୍ୟୁବୱେଲ ଅଛି, ଗୋଡ଼ ଫୋଡ଼ ଖସିବ, ଯାଉନି।
ଟ୍ୟୁବୱେଲ ଅଛି ସେଠି।
ଟ୍ୟୁବୱେଲ ଅଛି ଏଠି।
ଆମେ ଟ୍ୟୁବୱେଲ ଧୋଇଥିଲୁ ସେଠି। ହଁ, ଟ୍ୟୁବୱେଲ ସେଇଠି ଧୋଇଦବା।
ଚଲ, ସେ ଆଗରେ ପଳେଇଲେ। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ହେଇଛି। ହଁ, ଆମେ ଆସିଲା ବେଳେ ଆଳତି ହେଉଥିଲା, କିନ୍ତୁ ଆମର ଦୀପ ହରିଆ କିଣିବାରେ ଟିକେ ଲେଟ୍ ହେଇଗଲା। ତ ଏପଟେ ଆଳତି ବି ସରିଯାଇଛି, ଆଉ ଦେଖିପାରିଲୁନୁ। ଏଇଠି ଦେଖିପାରୁଥିବେ, ସମସ୍ତେ ପ୍ରସାଦ ଖାଉଛନ୍ତି ମାଆଙ୍କ ପାଖରେ। ଏଇଠି ମାଆଙ୍କ ପାଖରେ ଆଇଁଷ ଭୋଗ ବି ଲାଗେ।
ଏଇଟା ଭୋଗ କ'ଣ ମାଙ୍କର ଲାଗେ? ଯାହାର ମାନସିକ ଥିବ, ଏମିତି ମାନେ ଭୋଗରାଗ କରିକି ଏମିତି ସବୁ ପୂଜା ଅର୍ଚ୍ଚନା ଲଗେଇବେ।
ସିନ୍ଦୁର ନେବି।
ଆମର ଦକ୍ଷିଣକାଳୀଙ୍କ ପାଖରେ ଦର୍ଶନ ସରିଗଲା। ଏବେ ଆମେ ନେକ୍ସଟ ଯାଉଛୁ ଶିରୁଳି ମହାବୀର। ତ ଚାଲନ୍ତୁ ଯିବା। ଆମେ ଏଇଠି ବାଟରେ ଅଟକିଛୁ ଟିକେ ପଇଡ଼ ପାଣି ପିଇବୁ ବୋଲି। ଆଉ ପୁଅ ତାର ଏଇଠି ଠିଆ ହେଇଛି ତ ନା।
ସେ ଏବେ ଖାଇବ ଏବେ।
ସେ ଏବେ ଖାଇବ।
ସେ ଏବେ ଖାଇବ।
ନା ଆଣୁନ ନାନା ନାନୀ।
ମୋର ବି ନାଳି ବାଲା କଣ ଭଲ।
ପଡ଼ିଲା, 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 ପଡ଼ିଲା।
ଏଇଟା ଖାଲିଟା ବା। ନା, ତାଙ୍କୁ ଦିଅ।
ପଡ଼ିଗଲା।
ଆଉ ଗୋଟେ ଷ୍ଟ୍ର ନେଇ ଆସ, ଆଉ ଗୋଟେ ଷ୍ଟ୍ର ନେଇ ଆଇଲ।
ଭଲ ତୁ ପକେଇଦେଲୁ। ଷ୍ଟ୍ର ଗୋଟେ ଦେଲେ।
ଦେ, ଏଇଟା ବି ପକେଇ ଦେ। ଅନେଇଲାଣି।
ଏଇଟା ଯାଉନି।
ଖାଲି ପକେଇ ଦେଇକିରି ବାପୁ ଠିକ କହିଥିଲି, ଆଉ ଗୋଟେ ପକେଇଦବ। ପୁଅ ଆମର ଗୋଟେ ଗୋଟେ ଷ୍ଟ୍ର ପକଉଛି, ଆମେ ଗୋଟେ ଗୋଟେ ଆଣିକି ଦଉଛୁ।
ଗୋଟେ ପିଇ ଦିଅ ଜଲ୍ଦି, ହେଲା ଟିକେ ଧରିଲ।
ତାକୁ ସେଇଠି ବସା, ଧରିବ, ସେ ପିଇବ।
ତାକୁ ଦେଇଦଉନ।
ସେଇଠି ବସା, ବସିବ। କଣ ପଇସା ନିଅ।
ପଇଡ଼ ପିଇ ସାରିକି ଆମର ନାଳି ଖାଇବା। ପଇଡ଼ ପିଇବ ପୁଣି ନାଳି ପିଇବନି, ନାଳି ଖାଇବନି, ଭଲ ଲାଗିବନି ନା। ନାଳି ଖାଇବାଟା ବଢ଼ିଆ ଲାଗିବ ନା।
କିଏ କିଏ ଖାଇବେ ଆସିଯାଆନ୍ତୁ।
ପଇଡ଼ ପିଇକି କାହାକୁ ନାଳି ଖାଇବାକୁ ଭଲ ଲାଗେ ଆଉ କାହାକୁ ଖାଲି ପଇଡ଼ ପିଇବାକୁ ଭଲ ଲାଗେ କହିବେ ଆମକୁ। କିନ୍ତୁ ପଇଡ଼ ପିଇକି ନାଳିଟା ଖାଇଲେ ଭଲ ଲାଗେ ନା।
ମୁଁ ଚେୟାର ବସି।
ହ୍ୟାଲୋ, ୟାର କ'ଣ ଏ ନାଳିରେ ଏମିତି ଖାଇକି ହେଇଛି?
ନାଳି ମୁଁ ଟିକେ।
ଆମେ ଏବେ ଆସି ପହଞ୍ଚିଲୁ ଶିଉଳି ମହାବୀର ପାଖରେ। ଆଉ ଏଇଟା ବି ଆମେ ପ୍ରଥମ ଥର ହିଁ ଆସିଛୁ। ପୁରା ରାସ୍ତା ପଚାରି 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 ହିଁ ସମସ୍ତେ ଆସିଲୁ। ତ ଫାର୍ଷ୍ଟ ଟାଇମ୍ ଯେହେତୁ, ତ ମୁଁ ପ୍ରଥମ ଥର ଦେଖିବାକୁ ଯାଉଛି ଶିଉଳି ମହାବୀର। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ମନ୍ଦିର। ଏଠି ଭୋଗ ଦୋକାନ ସବୁ ଅଛି। ଚପଲ ରଖିଲନି ଆଗରେ।
ହେଲା ତ ଖାଇବା ଭଲ ହେଲା ନା?
ଚାଲନ୍ତୁ ଯିବା, ଗୋଡ଼ ଧୋଇଦେବା ପ୍ରଥମେ।
ଭିତରକୁ ଯାଅନି, ଖାଲି ଗୋଡ଼ ବୁଡ଼େଇ।
ମାଲୋ ମା, ଇଏ ଖସଡ଼ା ହେଇଛି। ଇଲୋ ବୋଉ, ଡର ମାଡୁଛି।
ପହଡ଼ ପଡ଼ିଯାଇଛି, ପହଡ଼ ପଡ଼ିଯାଇଛି କି ପୁଅ? ପୁଅ, ପହଡ଼ ପଡ଼ିଯାଇଛି। କେତେବେଳେ ଖୋଲିବ? ହଁ, 3:30ରେ ପହଡ଼ ପଡ଼ିଯାଇଛି। ହଉ ଚାଲ। କୋଉଠି କ'ଣ ହଉଛି?
ଭିତରେ ଚାଲ, ଚାରିପଟ ବୁଲି ଦିଅ, ପହଡ଼ ଖୋଲିଲେ ଆସିବା।
ପଚାର।
ଏଠି ରୋଷେଇ ହୁଏ। ମା ଲୋ, ଗୋଡ଼ ଖସୁଛି।
ଏଠି ରୋଷେଇ ହୁଏ ବୋଧେ।
ଖୋଲିବ।
ହୁଁ, ଏଠି ରୋଷେଇ ହୁଏ।
ଏଠି ଆଜି ଗୋଟେ ପୂଜା ହଉଥିଲା, ମାନେ ଇଏ ହଉଥିଲା, ପ୍ରସାଦ ପ୍ରସାଦ ବି ହେଇଥିଲା, ଲୋକ ଆସିକି ଖାଇଥିଲେ।
ସେଇପଟେ ହଉଛି ବୋଧେ।
ସେମାନଙ୍କ କୋଉଠି ହଉଛି?
ୟା ଭିତରେ ଖାଇବା ପିଇବା ହଉଛି? ୟା ଭିତରେ ଖାଇବା ପିଇବା। ତ ଏଇଠି ଦେଖିପାରୁଥିବେ ନଡ଼ିଆ କୋରା ଚାଲିଛି। ତ ଶିରୁଳି ମହାବୀରଙ୍କ ପାଖରେ ନଡ଼ିଆ କି ମାନେ କଦଳୀ ଏମିତି କିଛି ଭୋଗ ଲାଗେନି, ତାଙ୍କ ପାଖରେ ଚୁଡ଼ା ଘଷା ହିଁ ଭୋଗ ଲାଗେ। ତ ଆମେମାନେ ଏଇଠି ଭାଉଜଙ୍କ ଘର ଆଉ ଆମର ଚୁଡ଼ା ଘଷା ସେ ବନଉଛନ୍ତି। ଆଉ ସେଠିକାର ଚୁଡ଼ା ଘଷା ବହୁତ ଟେଷ୍ଟ। ଆଉ ସେମାନେ ଡାଇବେଟିସ୍ ଲୋକ ଯାହାର, ସେମାନଙ୍କ ପାଇଁ ବି ଆଭେଲେବୁଲ୍ ରଖିଛନ୍ତି, କେମିତି କ'ଣ ସବୁ ବନେଇକିରି ଦେବେ। ଆଉ ସବୁ ଭଲ ଆଉ ବହୁତ ଟେଷ୍ଟ ବି ସେ ଚୁଡ଼ା ଘଷା। ଆଉ ଆପଣମାନେ ଯେଉଁମାନେ ଯାଇନାହାନ୍ତି ଶିରୁଳି ମହାବୀର, ଥରେ ଯାଆନ୍ତୁ ଆଉ ସେଠିକାର ଚୁଡ଼ା ଘଷା ଭୋଗ ଯେମିତି ହେଲେ ଖାଇକି ଆସନ୍ତୁ। ଆଉ ବହୁତ ଟେଷ୍ଟ ସେଠିକାର ଚୁଡ଼ା ଘଷା।
ପାଖକୁ ତାହେଲେ ଭୋଗ ଯଦି କରିବେ, ତାହେଲେ ଆଙ୍କ ପାଖରେ କରିବେ, ଇଏ ଭଲ ଭୋଗ କରିବେ, ହେଲା ଭାଇନା?
କାଳିଆରେ କର, କାଳିଆ କହିଲା ବା।
ହଁ।
ଝିଅ, ଆମର ବାବୁଙ୍କର ଗୋଟେ କରିଦେଇଛି ଆଉ ତୋର ଖାଲି ଭୋଗ ଆଣି ହେଲା।
ଆଚ୍ଛା, ଆମର ଅଛି ଦିଟା ଭୋଗ ହବ।
ଆଉ ଦୁଇଟା କାହିଁ?
କରୁଛନ୍ତି ବା, ହେଇନି, ଚାଲିଛି।
ଆଉ ତ କିଛି ନାହିଁ ଆଉ।
ଆଚ୍ଛା, ଯୋଉ ଇଏ ଦୀପ ସେଠି ଠାକୁରଙ୍କ ପାଖରେ ବସେଇ ପାରିବୁ ନେଇକି? ସେଠି ବସା ହବନି ନା?
ନାଇଁ, କଳା ହେଇଯିବ ଅଖଣ୍ଡରେ।
ବୋଉ କହିଲେ ତ ସେଠି।
ସେଠି ଘିଅ ନେଇ ଅଖଣ୍ଡରେ ଢାଳିଦେବୁ, ଭଲ।
ତାହେଲେ ଘିଅ ଗୋଟେ ନେଇକି
ମରିଗଲା ନଡ଼ିଆ କୋରଉଛି ଆଉ ମା ମନ୍ଦିର ଯେମିତି ହେଇଛି।
ହଁ, ବଢିଆ ସେ କୋରା ହଉଛି।
ଆମେ ଜମା ନଡ଼ିଆ କରିପାରୁନୁ, ଆମେ ସେଥିପାଇଁ ହାତ କରୁନା।
ନା।
ସେ କୋରେଇ କୋରେଇ ହାବିଟ ହେଲେ ଏଇ ନଡ଼ିଆ କୋରା ଶିଖିଛି।
ନା।
ସେ ସାଙ୍ଗେ ସାଙ୍ଗେ 30 40 ନଡ଼ିଆ କୋରେଇ
ନାଇଁ,
ହେଇ ବା କହିଲା ଏଇ ନାଇଁ।
40 କୋଳା ନଡ଼ିଆ ଲୋକ ଆମେ ଦିନ ଯାକ ମାନେ।
ତମେ କରିପାର। ତାଙ୍କର ଯୋଉ ବଡ ସେ ସବୁ କରେ ବା ତାଙ୍କର କୋଡ଼ିଆ।
ଆମର ବଡ଼ ଓଷା ହୁଏ।
ତାଙ୍କ ଘର କୋଉଠି କଣ, ଧବଳେଶ୍ୱର କି?
ନାଇଁ, ତାଙ୍କର ବା
ସାଲେପୁର।
ସାଲେପୁର।
ତାଙ୍କର ଯୋଉ ଗଜ ଭୋଗ ହୁଏ ନା
ଗଜ ଭୋଗ ନାଇଁ,
ହଁ, ସାଲେପୁର,
ଧବଳେଶ୍ୱର,
କଟକ ନଡ଼ିଆ
ହଁ।
ସେଇଟା ମେନ୍ ତାଙ୍କର।
ତାଙ୍କର କୋରା ହୁଏ।
ପୁରା ଏକାଥରେ ହାତ ତ କଣ ହେଇଯାଇଥିବ।
ହଁ।
ହଁ, ସେମିତି ଆଉ ରହି ରହିକି ରହି ରହିକି କରୁ ଆଉ।
ହଁ।
ସବୁ ଗୁଆ ଘିଅ
ନାଇଁ, ଆଙ୍କ ଘର।
ଆମେ ଯାଇଥିଲୁ।
ଆମେ ଯାଇଥିଲୁ, ଗୋଟେ ଭାଇନା ବାହା ହେଇଥିଲେ ଏଇଠି, ଗୋଟେ ଭାଇନା ବାବୁଣା ପିଲାଟେ ବାହା ହେଇଛି।
ସବୁ ପଡିବ ଆଉ।
ଓହୋ।
ଯାଇଥିଲୁ, ଆମେ ଯାଇଥିଲୁ।
ଆଚ୍ଛା, କିନ୍ତୁ ଡାଇବେଟିସ୍ ପେସେଣ୍ଟ ଖାଇପାରିବେନି?
ଅଛି, ସୁଗାର ଫ୍ରି ଅଛି, ଗୁଡ଼ ଅଛି।
ଓହୋ ହୋ, ଆଉ ତାହେଲେ ସବୁ ଆଭେଲେବୁଲ ଆଉ।
ଯାହାର ଅଧିକ ସୁଗାର ଫ୍ରି, ଅଳ୍ପ ଟିକେ ଗୁଡ଼ ପଡ଼ିବ ଆଉ।
ଗୁଡ଼ଟା ଅଧିକା ଦିଅନ୍ତି ଆଉ ଗୁଡ଼ଟା ତ ଭଲ ଆଉ।
ହଁ।
ଆମ ଘରକୁ
ଚାଲନ୍ତୁ ଯିବା ଭିତରକୁ, କିନ୍ତୁ ମୋବାଇଲ ତ ଯିବନି, ଆମେ ଦର୍ଶନ କରିକି ଆସୁ, କଥା ହବୁ।
ମୋବାଇଲ ରଖିକି ଯାଉଛୁ।
ତ ଏବେ ଆମର ଦର୍ଶନ ସରିଗଲା ଆଉ ପ୍ରଥମ ଥର ଦର୍ଶନ କରିକି ବହୁତ ଭଲ ଲାଗିଲା। ଦର୍ଶନ ହେଇଗଲା ଭଲରେ ଭଲରେ। ପ୍ରଥମ ଥର ଆସିଥିଲୁ, କିନ୍ତୁ ବହୁତ ଭଲରେ ଦର୍ଶନ ହେଲା। ତ ଏଇଠି ଆମର ଜଣଙ୍କର ଭୋଜି ମାନେ ହେଉଥିଲା ପୂଜା, ତ ଖାଇକିରି ବି ପଳେଇଲୁ। ତ ଚାଲନ୍ତୁ, ଏବେ ଆମେ ବାହାରୁଛୁ ପୁରୀ। ତ ଚାଲନ୍ତୁ ଯିବା ପୁରୀ। ତ ଏବେ ଆମେ ଆସି ପୁରୀରେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ ବଡ଼ ଦାଣ୍ଡ। ତ ଚାଲନ୍ତୁ ଯିବା ଭିତରକୁ, ମୋବାଇଲ ତ ଯାଇପାରିବନି। ତ ଚାଲନ୍ତୁ ଯିବା, ଦର୍ଶନ କରିକି ଆସିଲା ପରେ ଆମେମାନେ ଆପଣମାନଙ୍କୁ ଦେଖାଉଛୁ।
କହିବ ଛୋଟ ଲୋକଟା ଗୋଟେ
ମୁଁ କଣ ବଡ଼ ଆଣୁଛି କି? ମୁଁ ଏତିକି ଆଣିଛି ଅଧା। ଧନା, ବାଇ କରିଦେ, ବାଇ କରିଦେ।
ଡାକୁନି ତ।
ନା ନା, ମତେ ଯିଏ ଦେଖିବ ଛୋଟା।
ଏମିତି ହେଲା କରିବନି, ଆମେ ଏମିତି ଯାଉଛେ।
ଏଇଗୁଡ଼ା ସବୁ ହେଇଛି ସାଇଡ୍ ସାଇଡ୍ ନା, ନୂଆ ହେଇଛି। ହଁ।
ସେ ଦୋକାନ ଭାଙ୍ଗିକି ହେଇଛି ଏଇଗୁଡ଼ା।
ଟିକେ ଟିକେ ଆଗ, ଟିକେ ଆଗ ଟିକେ। ହଁ, ଏଇ।
ଆମେ ଏବେ ଆସି ପୁରୀରେ ପହଞ୍ଚିଗଲୁ। ଆଉ ଭିଡ଼ ମାନେ ଆଜି ସାଂଘାତିକ, ଯେହେତୁ ଆଜି ରବିବାର ଅଛି, ଛୁଟିବାର, ତ ଭିଡ଼ ପ୍ରବଳ। ଦେଖନ୍ତୁ କୋଉ ଭଳିଆ ଭିଡ଼।
ଫାଇନାଲି ଆମର ପୁରୀରେ ସବୁ ଠାକୁରଙ୍କୁ ଆମେ ଦର୍ଶନ କରିସାରିଲୁ। ପୁରୀରେ ବି ଠାକୁରଙ୍କୁ ଭଲସେ ଦର୍ଶନ ବି ହେଲା, ମାଆଙ୍କର ବି ଭଲ ଦର୍ଶନ ହେଲା।
ଠାକୁରଙ୍କର ବଢିଆ ସେ ଦର୍ଶନ।
ଭାବିନଥିଲୁ ଏତେ ଭଲସେ ଦର୍ଶନ ହବ, କିନ୍ତୁ
ଭିଡ଼ ହେଇଥିଲା, ଆମେ ଦେଖିଲୁ, ଆମେ ଭାବିଲୁ ପଳେଇ ଆସିବୁ ଖାଲି ମୁଣ୍ଡିଆ ମାରିକି ଆଉ ଯିବୁନି, କିନ୍ତୁ ଆରାମସେ ଗଲୁ, ଦର୍ଶନ କରିକି ଆସିଲୁ।
ହଁ, ତ ବହୁତ ଭଲ ଦର୍ଶନ ହେଇଥିଲା। ଏଇଠି ଦେଖିଦିଅନ୍ତୁ ସମସ୍ତେ। ପୁଅ ଦେଖିଦେ, ପୁଅ ପୁଅ।
ନା।
ତ ଏଇଠି ଫାଇନାଲି ଦେଖିଦିଅନ୍ତୁ, ଏଇଟା ବଡ଼ ଦାଣ୍ଡ। ଆମେ ଏବେ ଯାଉଛୁ ଘରକୁ। ତ ପୁଣି କେବେ ପ୍ରଭୁଙ୍କ ଡୋରି ଲାଗିବ, ପୁଣି ଆମେ କେବେ ଆସିବା। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଶେଷ କରୁଛୁ। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।